ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ରାଜ୍ୟ ଯୁବନୀତିକୁ ଅନୁମୋଦନ ମିଳିଛି। ଏଥିସହିତ ଲୋକପାଳଙ୍କର ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି ଏବଂ ମୁଖ୍ୟ ବିଭାଗୀୟ ଦପ୍ତର ଷ୍ଟେନୋଗ୍ରାଫରଙ୍କ ଚାକିରି ନିୟମାବଳୀରେ ସଂଶୋଧନ ହୋଇଛି। ଏହାଛଡ଼ା ଆସ୍କା ଚିନିକଳକୁ 25 କୋଟି ଟଙ୍କା ଋଣ ପାଇଁ ସରକାରୀ ଗ୍ୟାରେଣ୍ଟି ମିଳିଛି। ଆନୁଷ୍ଠାନିକ ଭାବରେ ରାଜନୈତିକ ଦଳ ଗଢ଼ିବେ ସାଂସଦ ପ୍ୟାରୀମୋହନ ମହାପାତ୍ର। ଆସନ୍ତା 4-5 ଦିନ ଭିତରେ ଦଳର ନାଁ ଘୋଷଣା କରିବା ସହିତ ପୌର ନିର୍ବାଚନ ପାଇଁ ଆରମ୍ଭ କରିବେ ପ୍ରସ୍ତୁତି। ପ୍ୟାରୀଙ୍କ ଦଳର ମୁଖ୍ୟ ଟାର୍ଗେଟ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀ ତାଙ୍କୁ ନବୀନଙ୍କ ବିକଳ୍ପ ଭାବେ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ତେଣୁ ତାଙ୍କ ଦଳ ବିଜେଡିର ବିକଳ୍ପ ଭାବରେ ଉଭା ହେବ ବୋଲି ଦୃଢ଼ୋକ୍ତି କରିଛନ୍ତି ପ୍ୟାରୀ।
ଏବେ ନବୀନ ହେବ ସିଧାସଳଖ ଲଢ଼େଇ। ଆସନ୍ତା ପୌର ନିର୍ବାଚନରେ ପ୍ରାର୍ଥୀ ଦେବ ପ୍ୟାରୀଙ୍କ ଦଳ। 4-5 ଦିନ ଭିତରେ ଦଳ ଗଠନ ନେଇ ସମସ୍ତ ଔପଚାରିକତା ଶେଷ ହେବ ବୋଲି କହିଛନ୍ତି ସାଂସଦ ପ୍ୟାରୀମୋହନ।
ମୁଁ କହିଥିଲି ଏପ୍ରିଲ 19 ଆଗରୁ ନୂଆ ଦଳ ଗଠନ ଏବଂ ସେ ନିଶ୍ଚୟ ଗଠନ ହେବ। ଇତିମଧ୍ୟରେ ଦଳ ସମ୍ବିଧାନ ଆମେ ଦାଖଲ କରିବୁ ଇଲେକ୍ସନ କମିଶନ ପାଖରେ। ତାପରେ ଆମେ ଦଳର ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଦଳର ସମ୍ବିଧାନ, ତାର ଆଭିମୁଖ୍ୟ ଏସବୁ ସ୍ପଷ୍ଟ କରିବୁ।
ପ୍ୟାରୀଙ୍କ ଦଳର ସିଧାସଳଖ ଟାର୍ଗେଟ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ରାଜ୍ୟବାସୀ ନବୀନଙ୍କର ବିକଳ୍ପ ଭାବରେ ଗ୍ରହଣ କରିବା ଆରମ୍ଭ କଲେଣି। ତେଣୁ ପୌର ନିର୍ବାଚନରେ ତାଙ୍କ ଦଳ ବିଜେଡିକୁ କଡ଼ା ଟକ୍କର ଦେବ ବୋଲି ଦୃଢ଼ୋକ୍ତି କରିଛନ୍ତି ବିଜେଡିରୁ ବହିଷ୍କୃତ ସାଂସଦ।
ମୁଁ ଯାହା ଦେଖୁଛି ଆପଣମାନଙ୍କର ମନ୍ତବ୍ୟରୁ ଏବଂ ସାମ୍ବାଦିକମାନଙ୍କର ତାଙ୍କର ଅନୁଶୀଳନରୁ ଯେ ଲୋକେ ପ୍ୟାରୀମୋହନ ମହାପାତ୍ରଙ୍କୁ ନବୀନଙ୍କ ବିକଳ୍ପ ହିସାବରେ ଗ୍ରହଣ କଲେଣି।
ନବୀନଙ୍କୁ ଗାଦିରୁ ହଟାଇବା ପାଇଁ ନିର୍ବାଚନରେ ଯେକୌଣସି ଦଳ ସହ ତାଙ୍କ ଦଳ ମେଣ୍ଟ କରିବାକୁ ପ୍ରସ୍ତୁତ ବୋଲି ପ୍ୟାରୀ କହିଛନ୍ତି। ନୂଆ ଦଳର ନାଁ ଜନମୋର୍ଚ୍ଚା ରହିବ କି ଅନ୍ୟ କିଛି, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ପ୍ୟାରୀମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ବିକାଶ ମହାନ୍ତି, କନକ ଟିଭି।